1970 ମସିହାରୁ ପାରାଦୀପ ବନ୍ଦରକୁ ଜଳ ଯୋଗାଇ ଆସୁଛି ତାଳଦଣ୍ଡା କେନାଲ। 1866 ବ୍ରିଟିଶ ଅମଳରୁ ନିର୍ମାଣ ହୋଇଥିବା ଏହି କେନାଲ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। କେଉଁଠି ଏହା ପୋତି ହୋଇଗଲାଣି ତ ଆଉ କେଉଁଠି ଦଳରେ ଲୁଚି ଗଲାଣି ତାଳଦଣ୍ଡା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ ଚିନ୍ତାରେ। ଅଳ୍ପ ଅଳ୍ପ ପାଣିରେ ସ୍ଥାନୀୟ ଲୋକଙ୍କୁ ସନ୍ତୁଷ୍ଟ ରହିବାକୁ ପଡୁଛି। କିଛି ପାଣି ଲୋକଙ୍କ ଦୈନନ୍ଦିନ ଜୀବନରେ ଲାଗୁଛି। କେବେ କେବେ ଏହି ତାଳଦଣ୍ଡା କେନାଲରେ ମୃତ ପଶୁ ପକ୍ଷୀଙ୍କୁ ଫିଙ୍ଗି ଦେଉଛନ୍ତି ଲୋକେ, ଫଳରେ ଦୂଷିତ ହୋଇଯାଉଛି କେନାଲ ପାଣି।
ତାଳଦଣ୍ଡା କେନାଲକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାଳଦଣ୍ଡା କେନାଲ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ। ଦୀର୍ଘ 79 କିଲୋମିଟର ଏହି ତାଳଦଣ୍ଡା କେନାଲ ଏବେ ନିଜର ସ୍ଥିତି ହରାଇବାକୁ ବସିଛି। କେଉଁଠି ବନ୍ଧ ଦୁର୍ବଳ ହୋଇଗଲାଣି ତ ଆଉ କେଉଁଠି ଦଳରେ ଏହା ପୋତି ହୋଇଗଲାଣି। ଫଳରେ ଏହାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଚାଷୀଙ୍କ ପାଖରୁ ଆରମ୍ଭ କରି ପାରାଦୀପ ଏବଂ ବିଭିନ୍ନ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମଧ୍ୟ ଏହି ଜଳକୁ ନେଇ ଚିନ୍ତା ପ୍ରକଟ ଆରମ୍ଭ କରିଦେଇଛନ୍ତି। ତେବେ କେବେ ଏହାର ପୁନରୁଦ୍ଧାର ହେବ, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ଦେଖାଇବାକୁ ଯାଉଛି କେବେ ହେବ ତାଳଦଣ୍ଡା କେନାଲର ପୁନରୁଦ୍ଧାର।
ଓଡ଼ିଶା ଉପକୂଳ ତଥା ଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ପାରାଦୀପ। ସମୁଦ୍ର ପାଖ ହୋଇଥିବାରୁ ଏଠାକାର ଭୂତଳ ଜଳ ଲୁଣିଆ। ସହରବାସୀଙ୍କ ପାଣି ମେଣ୍ଟାଇଥାଏ ତାଳଦଣ୍ଡା କେନାଲ। 1866ରୁ ବ୍ରିଟିଶ ସରକାର ପଣ୍ୟ କାରବାର ପାଇଁ ଚିନ୍ତା କଲେ। କଟକର ଜୋବ୍ରା ନିକଟରୁ ପାରାଦୀପର ଚୌମୁହାଣୀ ଯାଏଁ 79 କିଲୋମିଟର ତାଳଦଣ୍ଡା କେନାଲ ଖୋଳାଯାଇଥିଲା। ତାଳଦଣ୍ଡା କେନାଲରେ ଡଙ୍ଗାରେ ପଣ୍ୟ କାରବାର କରୁଥିଲେ ବ୍ରିଟିଶ ସରକାର। 1962 ମସିହାରେ ପ୍ରଥମେ ଚୌମୁହାଣୀ ନିକଟରୁ ପାରାଦୀପ ବନ୍ଦର ପଣ୍ୟ କାରବାର ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ 1970ରେ ପାରାଦୀପର ବିକାଶ ପାଇଁ ତାଳଦଣ୍ଡା କେନାଲକୁ ସମ୍ପ୍ରସାରଣ କରାଯାଇଥିଲା। ସିଙ୍ଗିଟାଳିଠାରୁ 18 ବାଙ୍କି ଲକ୍ ଯାଏଁ ଦୀର୍ଘ 7 କିଲୋମିଟର ସମ୍ପ୍ରସାରଣ କରାଯାଇଥିଲା। ପାରାଦୀପ ସମେତ ଏହାର ଆଖପାଖରେ ଗଢ଼ି ଉଠିଥିବା 15ଟି ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପାରାଦୀପ ସମେତ ଏହି ଶିଳ୍ପାନୁଷ୍ଠାନ ମାସିକ ପାଖାପାଖି 12ରୁ 15 ମିଲିୟନ ଗ୍ୟାଲେନ୍ ମଧୁର ଜଳ ତାଳଦଣ୍ଡା କେନାଲରୁ ଯୋଗାଇ ଦିଆଯାଉଥିଲା। ଫଳରେ ଏହି ତାଳଦଣ୍ଡା କେନାଲରୁ ରାଜ୍ୟ ସରକାର ମାସିକ 30 କୋଟି ଟଙ୍କାର ଜଳକର ବାବଦରେ ରାଜସ୍ୱ ସଂଗ୍ରହ କରିପାରୁଛନ୍ତି। ମାତ୍ର ଏହି ତାଳଦଣ୍ଡା କେନାଲର ରକ୍ଷଣାବେକ୍ଷଣ ହେଉନି। ପାଣି ଦୂଷିତ ହେବାରୁ ଲୋକେ ଜଳ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ପାଣି ଚାଷ ଉପଯୋଗୀ ମଧ୍ୟ ହୋଇପାରୁନି। ଏହି ତାଳଦଣ୍ଡା କେନାଲ ନିର୍ମାଣ ସମୟରେ 17ଟି ଲକ୍ ଥିଲା। ଏହି କେନାଲରୁ ପ୍ରଥମେ ମାଛଗାଁ ଓ ତାଳଦଣ୍ଡା ଦୁଇଟି ଶାଖା କେନାଲ ବାହାରିଥିଲା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଚାଷୀ ଉପକୃତ ହେଉଥିଲେ। ମାତ୍ର ପରେ ପରେ ତାଳଦଣ୍ଡା କେନାଲରୁ ପାଣି କମିବାରୁ ବଢ଼ିଗଲା ଚାଷୀଙ୍କ ସମସ୍ୟା।
ତାଳଦଣ୍ଡା କେନାଲ ଏଟା ଇଂରେଜ ଶାସନ ଅମଳରୁ ତିଆରି ହେଇଛି 1866 ମସିହାରେ। କଟକ ଠାରୁ ପାରାଦୀପର ସିଙ୍ଗିଟାଳି ପାଖରେ ଥିବା ଚଉମୁହାଣୀ ପର୍ଯ୍ୟନ୍ତ ତା'ର 79 କିଲୋମିଟରର ଲମ୍ବା ଥିଲା। ଜୋବ୍ରାଠାରୁ ମଧୁର ଜଳ ଆସେ, ସେଇ ବାଟେ ତାଙ୍କର ପଣ୍ୟ କାରବାର କରାଯାଏ। ଯେଉଁ ଡଙ୍ଗାରେ ଯେଉଁ ପଣ୍ୟ ଆସେ, ସେ କଟକର ଛତ୍ର ବଜାର ଏବଂ ମାଲଗୋଦାମକୁ ଯାଏ ଏବଂ ସେଇଠୁ ସାରା ରାଜ୍ୟକୁ ବିତରଣ କରାଯାଉଥିଲା। ତାଳଦଣ୍ଡା କେନାଲ ଏବେ ପାରାଦୀପର ଜୀବନରେଖା ଏଇଥିପାଇଁ ଯେ ପାରାଦୀପରେ ଥିବା ବୃହତ ଶିଳ୍ପ ଗୁଡ଼ିକ, ଯେଉଁ 15ଟି ବୃହତ ଶିଳ୍ପ ଠିଆ ହେଇଛି, ତାଳଦଣ୍ଡା କେନାଲର ମଧୁର ଜଳ ପରେ ସେମାନେ ହିଁ ନିର୍ଭରଶୀଳ ଏବଂ ପାଖାପାଖି 12ରୁ 15 ମିଲିୟନ ଗ୍ୟାଲେନ୍ ପାଣି, MGT ଯେଉଁଟା କହୁଛନ୍ତି, ପାରାଦୀପ ବନ୍ଦର ଏବଂ ଅନ୍ୟ ଶିଳ୍ପ ସଂସ୍ଥାମାନେ ବ୍ୟବହାର କରୁଛନ୍ତି।
2013 ମସିହାରୁ ଏହାର ପୁନରୁଦ୍ଧାର କାମ ଚାଲିଛି। 10 ବର୍ଷ ହେଲାଣି ଏହାର କାର୍ଯ୍ୟକ୍ରମ ସରୁନି। ଏ ଜୀବନ ରେଖା, ଜଳ ହିଁ ଜୀବନ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଆଉ ଶିଳ୍ପ ସମୃଦ୍ଧ ପାରାଦୀପ ବନ୍ଦରର ଜୀବନରେଖା। କେନାଲକୁ ସବୁବେଳେ ଜଳ ରଖିବା, ତାରକୁ ଯେଉଁ ଆବର୍ଜନା ପଡ଼ୁଛି ତାକୁ ଆବର୍ଜନା ମୁକ୍ତ କରିବା ଏବଂ ତାର ଉଭୟ ପଟରେ ଯେଉଁ ସବୁ ବଡ଼ ବଡ଼ ବୃହତ ବୃକ୍ଷରାଜି ଥିଲା, ତା ମହାବାତ୍ୟା ସମୟକ୍ରମେ ଭାଙ୍ଗିଗଲା, ଆଉ କିଛି ମଧ୍ୟ କାଟିକରି ନେଇଗଲେ, ବୃକ୍ଷ ଶୂନ୍ୟ ହୋଇଯାଇଛି 100 କିଲୋମିଟର ରାସ୍ତା। ତେଣୁ ତାକୁ ପୁନରୁଦ୍ଧାର କରିକରି ଯଦି ସମଗ୍ର ବର୍ଷ ସାରା ପାନି ଯେମିତି ଜଳ ଯୋଗାଣ ହେଉଥିଲା ଏବଂ ବ୍ୟବସ୍ଥା ରହନ୍ତା, ତାଦ୍ୱାରା ବହୁତ ଚାଷୀ ଯେଉଁମାନେ ବର୍ତ୍ତମାନ କେନାଲ, ତାଳଦଣ୍ଡ କେନାଲ ଉପରେ ଏବଂ ତାକୁ ଯେଉଁ ଶାଖା 17ଟି କେନାଲ କରାଯାଇଛି, ସେ 17ଟି କେନାଲ ଅନ୍ତର୍ଗତ ଚାଷୀମାନେ ମଧ୍ୟ ଜଳ ପାଇପାରୁନାହାନ୍ତି ଏବଂ ସେମାନେ ମଧ୍ୟ କୃଷି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ତେଣୁ ସରକାର ଗୋଟିଏ ବାଟରେ ରାଜସ୍ୱ ପାଉଛନ୍ତି ଜଳକର ହିସାବରେ ଶିଳ୍ପ ସଂସ୍ଥାମାନଙ୍କ ଠାରୁ, ଅପରପକ୍ଷରେ ତାକୁ ଠିକ୍ ଭାବରେ ବିନିଯୋଗ ନ କରିବା ପରିତାପର ବିଷୟ।
ଏଇ ପାଣିକି ଆମେ ପିଉଥିଲୁ, ଏଇ ପାଣି ଆମର ବ୍ୟବହାର ସବୁକିଛି ଚାଲିଥିଲା। ଏଇ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଏଇ ଦେଖନ୍ତୁ ପାଇପ୍ ପକେଇକିରି ନେଇଛି ଗାଁକୁ ପାଣି। ପାଣି ଆମର ସପ୍ତାହକୁ ମାନେ ଗୋଟିଏ ମାସରେ 4 ଦିନ ଚାଲିବା ଭାରି କଷ୍ଟକର, 4 ଦିନ ଚାଲିବା ଭାରି କଷ୍ଟକର। ଦଳ ଜାମ୍ ହେଇଯାଉଛି, ସେ ପାଣି ନାହିଁ, କେନାଲର ପାଣି ସୁବିଧା ନାହିଁ, ସାଡ଼େ ଇଏ ନାହିଁ ସିଏ ନାହିଁ, ବହୁତ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଯଦି ଗଭର୍ଣ୍ଣମେଣ୍ଟ ଆକୁ ଯଦି ଇଏ କେନାଲଟାକୁ ଯଦି ପରିଷ୍କାର ପରିଚ୍ଛନ୍ନ କରନ୍ତା, ଆକୁ ଖୋଳାଖୋଳି କରନ୍ତା, ଏ ତ ପୋତି ହେଇଗଲା। ଗଭର୍ଣ୍ଣମେଣ୍ଟ ଆକୁ ଚାହୁଁନି ବିଲକୁଲ। ରାଜସ୍ୱର ଇଏ ଖର୍ଚ୍ଚ ଆଦେ ଟଙ୍କାଟେ ବି କରୁନି, ସବୁ ଇଏ ହେଇଗଲାଣି। ଆମେ ତ ଏଇଥିରେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଆଉ
ଆମର ବାପାମାନେ ଯେତେବେଳେ ଥିଲେ, ନାଳ ଯେଉଁ ପାଣି ବାଟଟା ଥିଲା ଚକବନ୍ଦୀରେ, ସେସବୁ ଅଲଗା ଅଲଗା ଲୋକ ତାକୁ ଆକ୍ୱାର କରି ନେଇଗଲେ। ତେଣୁ ପାଣିର ସୁବିଧା କିଛି ବି ନାହିଁ, କିନ୍ତୁ ଜଳକର ଦେଇ ଚାଲିଛୁ। ପାଣିର ବାଟଟା ଥିଲେ ଆମେ ଜମି କି ନେଇପାରନ୍ତୁ, ପାଣିର ବାଟଟା ବିଲକୁଲ ନାହିଁ।
ତାଳଦଣ୍ଡା କେନାଲ କେବଳ ଇଣ୍ଡଷ୍ଟ୍ରି ପାଣି ପାଉଛି, ଆଉ କିଏ କେତେ କେମିତି ପାଣି ନେଇକରି ଚଳି ଯାଉଛନ୍ତି, ପିଉଛନ୍ତି, ଇଏ କରୁଛନ୍ତି। ଆମର ପାଣିର ଅସୁବିଧା ଏଇଠି ସମସ୍ୟା, ଆଉ ନିଷ୍କାସନ ବାଟର ସୁବିଧା ନାହିଁ। ପାଣି ଗୋଟା ଯାଆନ୍ତା ନିଷ୍କାସନ ବାଟରେ ଯାଆନ୍ତା କଥା, ବର୍ଷା ଦିନେ ପାଣି ସବୁଆଡ଼େ ବୁଡ଼ି ରହୁଛି, ସବୁ ଗାଁ ଗୁଡ଼ାରେ ପାଣି ପଶି ପଶି ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋକ ଆସିକିରି ସବୁ ବାଟ ଖୋଲିଲେ, ଇଏ କଲେ, କିଛି ହେଇପାରିଲାନି, ତା କିଛି ଉପକୃତ ହେଇପାରିଲେନି। ହଁ, ଜଳକର ମୁଁ ଦେଉଛି 2000, 2500, 3000 ଏମିତି ଦେଉଛି, ଗୋଟେ ଗୋଟେ ନେଇକିରି ଜମି ନେଇକିରି କିଛି ଲାଭ ପାଉନି।
ଏବେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ଦିନକୁ ଦିନ ଖରାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖାଯାଏ, ତାଳଦଣ୍ଡା କେନାଲରେ ଯେତିକି ପାଣି ରହିବା କଥା ତାହା ଆଉ ଦେଖିବାକୁ ମିଳୁନାହିଁ। କେଉଁଠି ଦଳ ପଡ଼ିଛି ତ ଆଉ କେଉଁଠି ଗାଈ ଗୋରୁ ମରି ପଡ଼ି ଭାସୁଛନ୍ତି। ଅନ୍ୟପଟେ ଯଦି ଦେଖାଯାଏ, ଗାଡ଼ି ମଧ୍ୟ ସେଇ କେନାଲ ପାଣିରେ ଧୋଇବା ଦ୍ୱାରା ପାଣି ମଧ୍ୟ ଧୀରେ ଧୀରେ ଦୂଷିତ ହେବାରେ ଲାଗିଛି। ଏହାକୁ ନେଇ ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଅଗ୍ରିମ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଯୁଗ୍ମ ତାରିଖରେ 2 ଦିନ ପାଣି ଦିଆଯାଉଥିବା ବେଳେ ଅଯୁଗ୍ମ ତାରିଖରେ ଗୋଟିଏ ଦିନ ବନ୍ଦର ଅଞ୍ଚଳବାସୀଙ୍କୁ ପାରାଦୀପ ବନ୍ଦର ପକ୍ଷରୁ ପାଣି ଯୋଗାଇ ଦିଆଯାଉଛି। ତେବେ ଏଥିପ୍ରତି ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
କଟକ ଜୋବ୍ରା ନିକଟରେ ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ 3 ବର୍ଷ ହେବ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ତାହା ସରିପାରିଲା ନାହିଁ। ଫଳରେ ଜଳସ୍ତର କମିବାରେ ଲାଗିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତାଳଦଣ୍ଡା ନିକଟରୁ ପମ୍ପ ଦ୍ୱାରା ପାରାଦୀପ ବନ୍ଦରକୁ ଜଳ ନିଆଯାଉଛି। ରିଜର୍ଭରେ ପାଣି ରଖି ଏହାକୁ ବିଶୋଧନ କରୁଛି ବନ୍ଦର। ପାରାଦୀପବାସୀଙ୍କୁ ଜଳ ସଙ୍କଟରୁ ରକ୍ଷା କରୁଛି। ଯୁଗ୍ମ ଅଯୁଗ୍ମ ତାରିଖରେ ଗୋଟିଏ ଥର ପାଣି ଯୋଗାଇ ଦେଉଛନ୍ତି। ତାଳଦଣ୍ଡା କେନାଲର ପାଣିରେ ଅନେକ ସମୟରେ ଗାଡ଼ି ଧୁଆଯାଉଛି, ଲୋକେ ଶୌଚ ମଧ୍ୟ ହେଉଛନ୍ତି। ମଲା ପଶୁପକ୍ଷୀଙ୍କୁ କେନାଲକୁ ଫିଙ୍ଗି ଦିଆଯାଉଛି। ଫଳରେ ପାଣି ଦୂଷିତ ହେବାରୁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଅନେକ ସ୍ଥାନରେ ଦଳ ଯୋଗୁଁ କେନାଲ ପୋତି ହୋଇପଡ଼ୁଛି। ଆଉ କେଉଁଠି ଅଳିଆ ଆବର୍ଜନା ପଡ଼ି କେନାଲ ପୋତି ହୋଇଯାଉଛି। ଜଳକର ଦେଉଥିବା ଚାଷୀଙ୍କ ଜମିକୁ କେନାଲ ପାଣି ଯିବା ପାଇଁ କୌଣସି ସୁବିଧା ନାହିଁ। ଫଳରେ ଚାଷ କାମ ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାର ଓ ପ୍ରଶାସନ ତାଳଦଣ୍ଡା କେନାଲର ପୁନରୁଦ୍ଧାର କଲେ ହଜାର ହଜାର ଲୋକ ଉପକୃତ ହୋଇପାରନ୍ତେ। ସେପଟେ ପାରାଦୀପ ବିଧାୟକ କହିଛନ୍ତି ଯେ କଟକ ଜୋବ୍ରା ନିକଟରେ ତାଳଦଣ୍ଡା କେନାଲର ନବୀକରଣ କାମ ଚାଲୁଛି, ଖୁବ୍ ଶୀଘ୍ର ଏହା ଶେଷ ହେବ। ପାରାଦୀପ ସମେତ ଏହାର ଆଖପାଖରେ ଶିଳ୍ପାନୁଷ୍ଠାନ ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତାଳଦଣ୍ଡା ନିକଟରେ ଏକ ବ୍ୟାରେଜ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। କାମ ଶେଷ ହେଲେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜଳକଷ୍ଟ ଦୂର ହୋଇପାରନ୍ତା। ଖୁବ୍ ଶୀଘ୍ର ତାଳଦଣ୍ଡା କେନାଲରେ ପାଣି ଛାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ପାରାଦୀପ ବିଧାୟକ କହିଛନ୍ତି।
ତାଳଦଣ୍ଡା କେନାଲ ପରେ ପ୍ରାୟତଃ ଷ୍ଟିଲ୍ ଯେତେକ ପ୍ଲାଣ୍ଟ ଆମର ସବୁ ରିଫାଇନାରୀ ହେଲା, PPL ହେଲା, ଇଫକୋ ହେଲା, SR ହେଲା, ସମସ୍ତେ ତାଳଦଣ୍ଡା କେନାଲ ହିଁ ପାଣି ନେଇକରି ତାର କାମ କରୁଛନ୍ତି। ପାରାଦୀପର ଯେତେକ ଲକ୍ଷ 1.5 ଲକ୍ଷ ଜନବସତି ଯେଉଁମାନେ, ସେମାନେ ବି ତାଳଦଣ୍ଡା କେନାଲ ଉପରେ ନିର୍ଭର କରନ୍ତି। ତାଳଦଣ୍ଡା କେନାଲ ଆଖପାଖରେ ଯେତେ ଗାଁ ଯେତେ ସହର ସମସ୍ତେ ତାଳଦଣ୍ଡା କେନାଲ ଉପରେ ହିଁ ନିର୍ଭର କରନ୍ତି। ତ କଟକରୁ ପାରାଦୀପ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲ ଅଛି, ତାହାର ଆସ୍ତେ ଆସ୍ତେ ସେ ପୋତି ହେଇକି ଆସିଲାଣି, ତାର ସଂକୀର୍ଣ୍ଣ ହେଇ ଆସିଲାଣି। ତାକୁ ଲୋକ ଜବରଦଖଲରେ ମାଡ଼ି ବସୁଛନ୍ତି, ଅଳିଆ ଆବର୍ଜନା ପକାଉଛନ୍ତି, ସେଠି କେହି ଦେଖଣା ବେଖଣା କରିବାକୁ ନାହାନ୍ତି। ସମସ୍ତେ ପ୍ରଶାସନ ସେଠି ଚୁପ୍ ଅଛି। ତାର ସଠିକ୍ ପରିମାଣ ଯେଉଁ ୟୁଜ୍ ହେବା କଥା ତାଳଦଣ୍ଡ କେନାଲ, ସେଇଟା ଆଜିକାଲି ହେଇପାରୁନାହିଁ।
ତାଳଦଣ୍ଡା କେନାଲରେ ଆପଣ ଅତି ଦେଖିବେ, ଅନେକ ସ୍ଥାନରେ ପୁରା ଦଳରେ ପରିପୂର୍ଣ୍ଣ ହୋଇଛି ଏବଂ ଅନେକ ଜାଗାରେ ଖାଲ ଅଛି, କେଉଁଠି ପୋତି ହେଇଯାଇଛି ଏବଂ କଡ଼ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଯଦ୍ୱାରା କି ଯେତିକି ପାଣି ଆସୁଛି, ଆସିବା କଥା, ସେତିକି ବି ମଧ୍ୟ ବେଳେବେଳେ ଆସିପାରୁନାହିଁ। ତେଣୁ ପାରାଦ୍ୱୀପରେ ଏବେ ଦିନେ ଦୁଇଥର ଦିଆଗଲେ ଥରେ, ଆଉ ଦିନେ ଥରେ ଦିଆଯାଉଛି ଏଇ ଜଳ ସଙ୍କଟ ଯୋଗୁଁ। ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ ଚାଷୀମାନେ ଏଇ ଖରାଦିନେ ଯେଉଁମାନେ ଫସଲ କରୁଛନ୍ତି, ସେମାନେ ଏଇ ତାଳଦଣ୍ଡା କେନାଲ ଉପରେ ମଧ୍ୟ ନିର୍ଭର କରୁଛନ୍ତି।
ବର୍ତ୍ତମାନ ତାଳଦଣ୍ଡା କେନାଲ ବହୁଧା ଭାବେ ପ୍ରଦୂଷିତ, ବିକ୍ଷିପ୍ତ ଏବଂ ନଷ୍ଟ ହେବାକୁ ବସିଛି। ତାକୁ ଓଡ଼ିଶା ସରକାର ଏବଂ ଜଳସମ୍ପଦ ବିଭାଗ 2013 ମସିହାରୁ ପୁନରୁଦ୍ଧାର କରିବା ପାଇଁ ଯୋଜନା ଚଲେଇଛନ୍ତି, ଯାହାକି 10 ବର୍ଷ ହେଇଗଲା, ସେ ପୁନରୁଦ୍ଧାର କାମ ବା ନବୀକରଣ କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ପ୍ରତିବର୍ଷ ଖରାଦିନେ ଜଳ ସଙ୍କଟ ଦେଖାଦେଉଛି, କାରଣ ନଭେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଜଳ ସପ୍ଲାଇ ବନ୍ଦ ରହୁଛି ତାଳଦଣ୍ଡା କେନାଲରେ। ସେଇଥିପାଇଁ ସେ ନବୀକରଣ କାମ ପାଇଁ ବନ୍ଦ କରିବା ଯୋଗୁଁ ପାରାଦ୍ୱୀପରେ ଜଳ ସଙ୍କଟ ଉତ୍କଟ ଧାରଣ କଲାଣି। ଗତ 10 ବର୍ଷ ହେଲାଣି ପାରାଦ୍ୱୀପରେ ଯେଉଁ ବାସିନ୍ଦାମାନେ ଯେଉଁ ଅଛନ୍ତି, ସେ ତାଳଦଣ୍ଡା କେନାଲରୁ ପାଣି ଯେଉଁ ଆସୁଥିଲା, ସେ ପାଣି କମ୍ ଆସିବା ଦ୍ୱାରା ଜଳ ସଙ୍କଟ ଉତ୍କଟ ରୂପେ ଧାରଣ କରିଛି।
ପାରାଦ୍ୱୀପର ଜଳ ସମସ୍ୟା ଯେଉଁଟା ଅତୀତରେ ଆମେ ଦେଖିଛେ, 30-40 ହଜାର ଲୋକଙ୍କ ପାଇଁ ଏଇଟା ହେଇଥିଲା, ବର୍ତ୍ତମାନ 5-6 ଲକ୍ଷ ଲୋକ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଣି ସମସ୍ୟାଟା ହେଉଛି, ଅତୀତରେ 24 ଘଣ୍ଟା ପାଣି ପାଉଥିଲା, ଆଜି ଏ ଅବସ୍ଥାଟା ନାହିଁ ଆଉ। ତେଣୁ ବର୍ତ୍ତମାନ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ତାଳଦଣ୍ଡା ପାଖରେ ଗୋଟେ ବ୍ୟାରେଜ୍ କରୁଛନ୍ତି ଓ ସେ ବ୍ୟାରେଜ୍ ହେଇଗଲା ପରେ ସେଠୁ ପାଣି ସପ୍ଲାଏ ହେବ ପାରାଦ୍ୱୀପକୁ, କିନ୍ତୁ ସେଇଟା ସମୟ ଲାଗିବ। ମୁଖ୍ୟମନ୍ତ୍ରୀ ଦେଖା କରି ଯେତେ ଜଲ୍ଦି ହେବ ତାଳଦଣ୍ଡା କେନାଲ ପାଣି ଛାଡ଼ିବା ପାଇଁ ବ୍ୟବସ୍ଥା କରିବି, ଯେଉଁଟାକି ଜଳକୃଷ୍ଟ ଏଇ ଯେଉଁ ସମସ୍ୟାଟା ସମାଧାନ କେମିତି ହେଇପାରିବ।
ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢୁଛି। ଆଗକୁ ଜଳସଙ୍କଟ ଦେଖାଦେବା ସମ୍ଭାବନା ରହିଛି। ଦୀର୍ଘ ବର୍ଷ ହେଲା ତାଳଦଣ୍ଡା କେନାଲର ପୁନରୁଦ୍ଧାର ହେଉନି। କେନାଲ ଏବେ ଶୁଖିଲା, ଯାହା ଆଗାମୀ ଦିନରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ।
ତେବେ ଦେଖିବାକୁ ବାକି ରହିଛି ଏହି ତାଳଦଣ୍ଡା କେନାଲର କେବେ ପୁନରୁଦ୍ଧାର ହେଉଛି ଏବଂ ଏହି ତାଳଦଣ୍ଡା କେନାଲ ଉପରେ ନିର୍ଭର କରି ଚଳୁଥିବା ଚାଷୀଙ୍କ ପାଖରୁ ଆରମ୍ଭ କରି ପାରାଦୀପ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନମାନେ ମଧ୍ୟ କେବେ ଉପକୃତ ହେଉଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।